ଭବାନୀପୁରରୁ କାହିଁକି ହାରିଲେ ମମତା ? ପଶ୍ଚିମବଙ୍ଗରୁ ଟିଏମସି ସରକାର ଭାଙ୍ଗିଲା କାହିଁକି ? ମମତାଙ୍କ ଉପରେ କାହିଁକି ଭାରିପଡ଼ିଲେ ଶୁଭେନ୍ଦୁ ? ମେ’ ୪ ତାରିଖରେ ବଙ୍ଗବାସୀଙ୍କ ରାୟ ପ୍ରକାଶ ପାଇବା ପରେ ସାରା ଦେଶକୁ ଆଶ୍ଚର୍ଯ୍ୟ କରିଥିଲା। ଟିଏମସିର ପରାଜୟକୁ ନିଜେ ମମତା ସ୍ୱୀକାର କରିପାରିନଥିଲେ। ହେଲେ ଏସବୁ ଘଟିଲା କାହିଁକି ? ଜାଣନ୍ତୁ ମମତାଙ୍କ ପରାଜୟ ପଛର ୫ କାରଣ। ୧, ବଙ୍ଗଳାରେ ଏଥର ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ବେଶ୍ ଅଧିକ ରହିଥିଲା। ଗୃହମନ୍ତ୍ରୀ ଅମିତ ଶାହା ନିଜେ ଶୁଭେନ୍ଦୁ ଅଧିକାରୀଙ୍କୁ ମମତାଙ୍କ ଆସନ ଭବାନୀପୁରରୁ ନିର୍ବାଚନ ଲଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ହରାଇଥିଲେ ଶୁଭେନ୍ଦୁ। ୨, ଭବାନୀପୁରରେ ମମତାଙ୍କ ଭୋଟ ହ୍ରାସ ପାଇଥିବା ନିର୍ବାଚନ ପୂର୍ବରୁ ଜାଣିପାରିଥିଲା ବିଜେପି। କାରଣ ୨୦୨୪ରେ ଲୋକସଭା ଫଳାଫଳ ୫ଟି ୱାର୍ଡରେ ବିଜେପିକୁ ଆଗୁଆ ରଖିଥିଲା। ସେଥିପାଇଁ ଏଥର ମମତାଙ୍କୁ ହରାଇବାକୁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ୩, ବିଜେପି ପାଇଁ ସବୁଠାରୁ ବଡ଼ ଫ୍ୟାକ୍ଟ ହେଲା ପଶ୍ଚିମବଙ୍ଗର ଜନତାଙ୍କ ଖୋଲା ସମର୍ଥନ। ସରକାର ପରିବର୍ତ୍ତନ ପାଇଁ ଭୋଟରମାନେ ଖୋଲାଖୋଲି ପରିବର୍ତ୍ତନର ନାରା ଦେଉଥିଲେ, ଯାହାକୁ ଦୃଷ୍ଟିରେ ରଖି ଦିଦି ସେନାକୁ ପରାସ୍ତ କରିବାକୁ ମୋଦି ସେନା ସମ୍ପୂର୍ଣ୍ଣ ଭାବେ ରୋଡମ୍ୟାପ୍ ତିଆରି କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ୪, ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ନକଲି ଭୋଟରକୁ ହଟାଇବା ପାଇଁ ଏସ୍ଆଇଆର୍ କରାଯାଇଥିଲା। ଅତୀତରେ ବାମପନ୍ଥୀ କିମ୍ବା ତୃଣମୂଳ ସରକାରକୁ ସାହାଯ୍ୟ କରିଥିବା ଜାଲିଆତି ଏବଂ ଭୋଟରକୁ ବିରାମ ଦିଆଯାଇଥିଲା, ଯାହାଫଳରେ ସଠିକ୍ ଭୋଟର ଭୋଟ ଦେଇଥିବାରୁ ଦିଦିଙ୍କ ଗଡ଼ ଭାଙ୍ଗିବାରେ ସଫଳ ହୋଇଥିଲା ବିଜେପି। ୫, ମମତାଙ୍କ ହାରିବାର ଆଉ ଏକ ପ୍ରମୁଖ କାରଣ ହେଉଛି ଆର୍ଜିକରରେ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା। ବିଜେପି ପୀଡ଼ିତାଙ୍କ ମା ରତ୍ନା ଦେବନାଥଙ୍କୁ ପ୍ରାର୍ଥୀ କରି ମମତାଙ୍କୁ ଅକଳରେ ପକାଇ ଦେଇଥିଲା। କାରଣ ଆର୍ଜିକର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ମମତା ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ନେଇନଥିଲେ। ମମତା ଭବାନୀପୁରରୁ ହାରିବା ପଛରେ ଏହି ୫ ମୁଖ୍ୟ କାରଣ। ତା ଛଡ଼ା ପଶ୍ଚିମବଙ୍ଗରେ ଦଙ୍ଗା ଭଳି ଆହୁରି କିଛି କାରଣ ରହିଥିବା ମଧ୍ୟ କୁହାଯାଉଛି। Bureau report, OTV.